ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଏଲ୍ ମାନସୀ ୟୁଟ୍ୟୁବ୍ ଚ୍ୟାନେଲ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 2025-26 ଯାତ୍ରା ବର୍ଷର ଯାତ୍ରା ସ୍ୱର୍ଣ୍ଣ ମହଲରେ କେଉଁ କେଉଁ କଳାକାରମାନେ ରହିଲେ। ତେବେ ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। 2025-26 ଯାତ୍ରା ବର୍ଷ ଯାତ୍ରା ସ୍ୱର୍ଣ୍ଣ ମହଲରେ ଅଭିନେତ୍ରୀ ଭାବନାଙ୍କୁ ଦେଖିବାକୁ ପାଇବେ। 2025-26 ଯାତ୍ରା ବର୍ଷ ଯାତ୍ରା ସ୍ୱର୍ଣ୍ଣ ମହଲରେ ମାନସୀ ଦଳାଇଙ୍କୁ ଦେଖିବାକୁ ପାଇବେ 2025-26 ଯାତ୍ରା ଋତୁରେ।
ସମ୍ପର୍କଟା ଏଠି ବାଟବଣା।
ଅଭିନେତା ଯତୀନ 2025-26 ଯାତ୍ରା ବର୍ଷ ଯାତ୍ରା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ ଯତୀନ।
ସେ ଅନ୍ଧାର ଘଟିଲା ସ୍ନେହର ଡୋରି ଛିଣ୍ଡି।
ଯାତ୍ରା ସ୍ୱର୍ଣ୍ଣ ମହଲରେ 2025-26 ଯାତ୍ରା ବର୍ଷରେ ଅଭିନେତ୍ରୀଙ୍କୁ ଦେଖିବାକୁ ପାଇବେ ଯାତ୍ରା ସ୍ୱର୍ଣ୍ଣ ମହଲରେ।
ବେଳେ ବେଳେ ଏମିତି
2025-26 ଯାତ୍ରା ବର୍ଷରେ ଅଭିନେତା ହାସ୍ୟ ଅଭିନେତା ରମାକାନ୍ତଙ୍କୁ ଦେଖିବାକୁ ପାଇବେ ଯାତ୍ରା ସ୍ୱର୍ଣ୍ଣ ମହଲରେ।
ବେଳେ ବେଳେ ଏମିତି
ହାସ୍ୟ ଅଭିନେତା ଟୁଲୁ 2025-26 ଯାତ୍ରା ବର୍ଷରେ ଯାତ୍ରା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ ଯୁବ ହାସ୍ୟ ଅଭିନେତା।
ଭୁଲ ହେଇଯାଏ।
2025-26 ଯାତ୍ରା ବର୍ଷରେ ସୁଭାଷ ବେହେରା ଯାତ୍ରା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ 2025-26 ଯାତ୍ରା ବର୍ଷରେ।
ବାଟବଣା ସପନଟା ଆଜି।
ଅଭିନେତ୍ରୀ ଝୁନା 2025-26 ଯାତ୍ରା ବର୍ଷରେ ଯାତ୍ରା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ ଅଭିନେତ୍ରୀ ଝୁନାଙ୍କୁ।
ଡୋରି ଛିଣ୍ଡି ଯାଏ।
ଖଳନାୟକ ନବ ଘୋଷ 2025-26 ଯାତ୍ରା ବର୍ଷରେ ଯାତ୍ରା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ ନବ ଘୋଷ।
ଏମିତି ଭୁଲ ହେଇଯାଏ।
କଣ୍ଠଶିଳ୍ପୀ ରାଜ 2025-26 ଯାତ୍ରା ବର୍ଷ ଯାତ୍ରା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ କଣ୍ଠଶିଳ୍ପୀ ରାଜ।
ବେଳେ ବେଳେ ଏମିତି ଭୁଲ ହେଇଯାଏ, ଭୁଲ ହେଇଯାଏ।
କଣ୍ଠଶିଳ୍ପୀ ନମିତା ଏ ବର୍ଷ 2025-26 ଯାତ୍ରା ଋତୁରେ ଯାତ୍ରା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ।
ବେଳେ ବେଳେ ଏମିତି ଭୁଲ।